ଅଫର୍ ଯେଉଁ 2023 ଯେଉଁଟା ଥିଲା, ସୋ ଇଏ ହେଉଛି ରୁଚିର ଯେଉଁଟା କୁହାଯାଏ। ମୋତେ ଯଦି କହିବେ, ମୁଁ କହିବି ସ୍ୱପ୍ନର ସ୍ୱାଦ ସହିତ ସ୍ୱପ୍ନକୁ ସାକାର କରିବାର ନାଁ ହେଉଛି ରୁଚି। ତେଣୁକରି ଇଏ ଖାଲି ସ୍ୱାଦର କଥା ନୁହେଁ, ଅନେକ ଲୋକଙ୍କର, ଅନେକ ବ୍ୟକ୍ତି ବିଶେଷ ଯେଉଁମାନେ ଉପଭୋକ୍ତା ଅଛନ୍ତି, କାହାର କେଉଁ ସ୍ୱପ୍ନ ଥିବ ଏବଂ କେଉଁ ବାଟରେ ସେଇଟା ବି ସାକାର ହେଉଛି। ତେଣୁକରି ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଆଉ ସବୁଠୁ ବଡ଼ ଜିନିଷ ଯେ ଯେଉଁଟା ଆମେ ଶରତ ବାବୁଙ୍କର ତାଙ୍କର ଗୋଟେ ଲାଇଫ୍ର ଜର୍ଣ୍ଣି କେଉଁଠୁ ଆରମ୍ଭ କରିଥିଲେ, ଆଜି ଯେଉଁ ଜାଗାରେ ସେ ପହଞ୍ଚିଛନ୍ତି, ଖାଲି ଆମ ରାଜ୍ୟରେ ନୁହେଁ, ଆମ ରାଜ୍ୟ ବାହାରେ ମଧ୍ୟ ଏଇ ରୁଚିର ଯେଉଁ ବ୍ରାଣ୍ଡ ଅଛି, ତାର ବି ବହୁତ ଆଦୃତ ସେଇଟା ଆମର, ତେଣୁକରି ରାଜ୍ୟ ବାହାରେ ବି। ତେଣୁକରି କେଉଁଠି ନା କେଉଁଠି ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ। ମୁଁ ଖାଲି କହିବିନି ରୁଚି ମସଲା କହିକି, ଏଇ ରୁଚିର ବ୍ରାଣ୍ଡ ଏବଂ ସମସ୍ତଙ୍କର, ବହୁତ ଜଣଙ୍କର, ଆମେ କଥା ହେଲା ବେଳେ ବି କହୁଥିଲେ, ଏଇଟା ବହୁତ ଜଣଙ୍କ ପାଇଁ ଶିକ୍ଷଣୀୟ ଯେ ଯେଉଁ ଗୋଟେ ସକ୍ସେସ୍ ଆମେ କହୁ, ସେ ସକ୍ସେସ୍ ପଛର କାହାଣୀଟାକୁ ସବୁବେଳେ ସମସ୍ତେ ଜାଣିବା ଦରକାର, ସମସ୍ତେ ପଢ଼ିବା ଦରକାର। ସେଥିରେ କେମିତି ଜଣେ ସକ୍ସେସ୍ ପାଇଛି ଏବଂ ସେ ସକ୍ସେସ୍ଟା ଏତେ ବର୍ଷ ଧରିକି ଜଣେ କେମିତି ତାକୁ ସମ୍ଭାଳିକି ରଖିଛି, ଇଏ ହେଉଛି ଗୋଟେ ବହୁତ ବଡ଼ କଥା। ତେଣୁକରି ଇଏ ସମସ୍ତଙ୍କ ପାଇଁ ଇନ୍ସପିରେସନ୍। ତେଣୁକରି ଏଇଟା ଖାଲି ମସଲା ଭିତରେ ନାହିଁ, ଏଠି ଭଲ ପାଇବା ରହିଛି, ବିଶ୍ୱାସ ରହିଛି। ତେଣୁକରି ସେ ଭଲ ପାଇବା, ବିଶ୍ୱାସ ଏମିତି ଅତୁଟ ହେଇକି ରହିଥାଉ ଗୋଟେ ପ୍ରଡ଼କ୍ଟ ଆଉ ତାର ଉପଭୋକ୍ତାଙ୍କ।